ଦେଶୀ ଯେ ପୁଣି କେତେ? କହିଲା ଆଜ୍ଞା ବିଡ଼ା 10, ଆପଣ ଯଦି ନେବେ 3 ବିଡ଼ାରୁ ଅଧିକା ହେଲେ ମୁଁ ଦେବିନି। ଯେହେତୁ ମୁଁ ଉଠେଇଦେଲି, କହିଲି ଭାଇ ଦେଖ ଏଇଟା 20 ଟଙ୍କା। କହିଲା ଆଜ୍ଞା ମୋ ସାଙ୍ଗେ ଯୁକ୍ତି ନାହିଁ, 3 ବିଡ଼ା ଦେବାର ନୁହେଁ, ଖାଲି ତମେ ଦୋକାନୀ ବୋଲି ମୁଁ ଆଉ ବିଡ଼ାଟେ ଦଉନି। ସେଠୁ ଗଲି କୋଉଠିକି, ହେଇ ଯୋଉ ଟାୱାର ପାଖକୁ ଦାନ୍ତ କାଠି ବିଡ଼ା ଟିକେ ଗଞ୍ଜାଟିଏ କୁକୁଡ଼ାଟିଏ ରଖିଛି, ଗୋଟେ ମୁଣ୍ଡା ଆଡ଼ିଏ ଆଣିଛି। ମୁଁ କହିଲି ବାନ୍ଧି ଦେଇଛୁ ତ, ବାନ୍ଧିକି ରଖିଛ, କାଲିକି ହେଇଯିବ। ଏଇ ଯୋଉ ନାଇଁ ନାଇଁ ନାହିଁ, ତମେ ସେ ଗାଡ଼ିର ନାଇଁ, ସେ କହିଲା 10 ପୁରୁ, ସେ କହିଲା।
10 ପୁରୁ ଲୋକ କିଆ ଶନିବାର ହାଟକୁ ବିକି ଆଣିବ?
ନାଇଁ ନାଇଁ।
2 କିଲୋ।
ସେ ତା ସଡୁ ଆଣିକି ଦେଇକିରି ମୋ ସଡୁ କହିଲା ତମେ ଏଇଠି ମୁଁ ଭେଣ୍ଡି ଗଣ୍ଡେ ବାଛିକିରି ମୋ ବୁଢ଼ୀ ରଖିଛି।
ଏତେ ବାଟ ଲୋକ ଏଠିକି ଆଣିବ।
ଜଣେ ଆଇଲା ଯେ କହିଲା 5 କିଲୋ ଭାଇ ଶୁଣ, କହିଲା 5 କିଲୋ ନେବି ଦୋକାନୀ, ତାଙ୍କର ଡେରା ପରିବା ଦୋକାନ ଡେରା ମାରିକି।
ଯିବାକୁ ତ
କିନ୍ତୁ ରେଟ୍ ହବ ଆଉ ଶାଗ ତ ଏତିକି 10 ଟଙ୍କା 3 ବିଡ଼ା।
ଶାଗ ତ କାଲି ନୁଧୁଣିରୁ ମୁଁ ଆଣିଛେ ସପ୍ତାହ ଖାଇବି।
ନା, ଏ କାର୍ତ୍ତିକ ମାସ ନ କଲେ କିଛି ହବନି।
ଆଉ ମୋର 2-4 ଦିନ ଗଲେ ମୋ ବାଇରୁ 2 ଦିନ।
ପହଞ୍ଚିଲି ଉଲି 70 ଟଙ୍କା, ଆଳୁ 100ରେ 3।
80।
ନାହିଁ, ଏଇଟା ଆରା ହଉଛି 80। ସେଠୁ ଗଲି କୋଉଠିକି ଦାନ୍ତ କାଠି ପଡ଼ିଲି, କହିଲି ଦାନ୍ତ କାଠି ବିଡ଼ାଟା ଘିନିବି, ଯାଉଛି ଧନିଆ ପତ୍ରକୁ ଆଉ ଆଖ ଅଦା। ଶୁଣ, ସେଠୁ ମୁଁ କହିଲି, ଏଇ ଗନ୍ଧାଡ଼ି କେତେ? କହିଲା ଆଜ୍ଞା 1500, ମାଂସ କିଲେ ଖଣ୍ଡେ ହବ। କହିଲା 1500। ମୁଁ କହିଲି କୁକୁଡ଼ାଟି ଭାଇ କେତେ? କହିଲା ଅଣ୍ଡା ଦଉଛି। ମୁଁ କହିଲି କେଇଟା କେତେ? କହିଲା 700, ମାଂସ 600ରୁ 700 ଖଣ୍ଡେ ହବ। ମୁଁ କହିଲି ଭାଇ ମାଂସ କେଜିଟା କେତେ କି? କହିଲା ଆଜ୍ଞା ଆଉ କହିଲେ ହବ କି, ଏଟା 2.5 ଘଣ୍ଟାଟା। ମୁଁ କହିଲି ଆଚ୍ଛା, ଏଇଟା ମାଂସ କେତେ ହବ? କହିଲା ସେ ଅଧ କିଲୋ, ମୋର କ'ଣ ଗଲା। ବୁଲି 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 ହାଟ କଲି, ସେଥିରେ ଓଉ ବାଲା ଥିଲି, ଓଉ ତିନିଟି ଧରିଲି, ହାଟ କଲି, 1200 ଟଙ୍କା ଆଇଲି। କ'ଣ ଖାଇବ ନା ଚା ପିଇବ? ନେଲ ଦେବେ ହଉନି। ଟମାଟର ଟିକେ ଭଲ ଅଛି ଆଜି, ଟମାଟର ଭଲ ଅଛି। ଏ ଚାଖଣା କରୁ, ମୁଁ ଜାଣି ସାରିଲି ଆଉ ମୋତେ କହିଲେ।
ମାରିବ କି ତମେ କୁଆଡ଼େ ଖାଇକିରି ପଡ଼ିଯିବ କଥା।
ସେ ମୋର କାପାସିଟି ଯେତିକି ମୁଁ ଓଜନ ଉଠେଇବି ନା ଆଉ। ସେ ମୋର ଯେତିକି ମୁଁ କାପାସିଟିଠୁ ମାଲ ଉଠେଇବି।
ଛାଡ଼ି ସାରି ମୋର ଆଉ
ଭିଡ଼ିବନି, ତାମାନେ କେବେ ଦିନ ଉଡ଼େଇବି ନାହିଁ।
ଜମା ସହିତ କଣ ସମ୍ପର୍କ? ଗାର ତ ଟାଣି ଦିଆ।
ଏଇଠି ଏଇ।
ହେଲେ ମଉସା, ସୋଲା କି ଝାଲ ମଟର?
ନାଇଁ ମୁଁ ଆଜ୍ଞା, ଅଛି ନା, ସରିଯିବ କିନ୍ତୁ।
ଓହୋ, ନା, ଆଜି ଭଲ ଲାଗିଲା ଝାଲ ମଟର।
ବନେଇବି ନା ଆଉ କଣ?
ନା, ଆଉ ନାହିଁ ଆଉ। ଆଉ
ଚାଲିଛି ଆଜ୍ଞା ଦୁଃଖ ସୁଖ ଆଉ। ଏ ଘର।
ହଁ।
ଜିନିଷ ହଉ ଆଉ।
ଏଇଟା ମଉସା ଘର କି ତମର କଣ?
କହୁଥିଲୁ ଲାଇଟ୍ ଆଗରେ।
ନାଁଟା, ନାଁ କଣ ତମର?
କିଶୋରୀ ସାହୁ।
କିଶୋରୀ ସାହୁ ନାଇଁ କି? ଏଇଟା ତ ସବୁବେଳେ ବସୁଥିବ। ହଁ, ବୁଝିଲି ମୁଁ।
ବାଧ୍ୟ ଜିନିଷ କିଛି ତ ସ୍ୱାଦ ବି ରାଗ। ମୁଁ ଏବେ ଦିନେ ଯାଇଥିଲି, କହିଲେ ମୁଁ ଏଥିରେ କଣ ଏମିତି।
ସେ ପୁଣି ଇଆଡ଼େ ଯାଉଛି, କୋଉଠି ଗଲ? ଏଇ ଯୋଉ ଡାଲା ପଟି, ଯୋଉ ଅନ୍ତ ଡାଲା ପଟି।
ଭଲ ଘର ଗୁଡ଼ିକ କରୁଛି ମାଇକି। ଦିନେ ଯାଇଥିଲି ଭାଇ, ଯୋଉ ମାର୍ବଲ ଘର କରୁଛି, ଆମେ ଚାକିରି ଆଣି ଭାରି ସାବି, ଭାରି ସାବି। ମୁଁ କହିଲି, କହିଲା ତମେ ଏତେ ଜିନିଷ ଦଉଛ, ଆମ ଗାଁ ବାଲା ଆଇକିରି ମୋଡ଼ କହୁଛି କିଆଁ ଦଉଛ? ମୁଁ କହିଲି ମୁଁ ଆଇ ବୋଲେ ତୁ ଏଟା ବିକିପାରିବୁ? ମୁଁ ଯଦି ବିକି ତ କହୁଥିଲି।
ଆଉ ନାଇଁ ତାର ନାହିଁ ଏତେ ଯୋଉ ଭେରାଇଟି ତାର ନାହିଁ।
ଏତେ ଭେରାଇଟି କୋଉଠି ଦଉଛି ସେ? ସ୍ୱାଦ ବି ନାହିଁ।
ଟେଷ୍ଟ ବି ନାହିଁ।
ଏବେ ଦିନେ ମୁଁ ଯାଇଥିଲି।